କେନ୍ଦ୍ରାପଡ଼ା ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଓଡ଼ିଆ ଶିଳ୍ପୀଙ୍କ କଳାକୃତି ପ୍ରଦର୍ଶିତ ହେବ। ଡେରାଡୁନ ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ଗ୍ରହଣ କରି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି।
କେନ୍ଦ୍ରାପଡ଼ା ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀଙ୍କ କଳାକୃତି ପ୍ରଦର୍ଶିତ ହେବ। ଡେରାଡୁନର ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ଗ୍ରହଣ କରି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହି ମୂର୍ତ୍ତିକୁ ଜୀବନ୍ତ ଭାବେ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁର ଯୁବ କାରିଗର ତ୍ରିଲୋଚନ ବେହେରା। ତ୍ରିଲୋଚନ ଓ ତାଙ୍କ ସହଯୋଗୀ କର୍ମୀ ଦିନରାତି ଏକ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ମାଟି, ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ଫାଇବରର ଆସ୍ତରଣ ଦେଇ ତିଆରି ହୋଇଛି ଏହି ମୂର୍ତ୍ତି। ବର୍ତ୍ତମାନ ଚାଲିଛି ମସୃଣ କରିବାର କାମ, ତାପରେ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଆଉ ଏସବୁ ମୂର୍ତ୍ତି ଡେରାଡୁନ ଓ ପରେ ମସୁରଠାରେ ଥିବା ସେନା ଏକାଡେମୀକୁ ଯିବ ବୋଲି ଜାଣିବାକୁ ମିଳିଛି। ବର୍ତ୍ତମାନ ଦେଶ ଦେଖିବ ଓଡ଼ିଆ କାରିଗରଙ୍କ କୀର୍ତ୍ତି। ତେଣୁ ଶିଳ୍ପୀମାନେ ଏଭଳି କଳାକୀର୍ତ୍ତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ନିଜର ନୈଗଣ୍ୟତାକୁ ଦେଉଛନ୍ତି ପ୍ରାଥମିକତା। ତେବେ ପ୍ରଥମ ଥର ପାଇଁ ଭାରତୀୟ ସେନାର ବାହାଦୁରମାନଙ୍କୁ ମୂର୍ତ୍ତି ମଧ୍ୟରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯୁବ କାରିଗର ତ୍ରିଲୋଚନ। ଟିଣ ଛପର ସେଡ୍ ଭିତରେ ଗଢ଼ା ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ତିଆରି ହୋଇଛି ଚାଣକ୍ୟ, ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନରସିଂହ, ବାମନ ଓ ପରଶୁରାମଙ୍କର ମୂର୍ତ୍ତି। ଆଉ ଏଥିସହିତ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଇଛନ୍ତି ଯୁବ କାରିଗର ତ୍ରିଲୋଚନ ଓ ତାଙ୍କର ଟିମ୍। ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ନିଖୁଣ କାରିଗରୀ ପାଇଁ ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ପ୍ରସ୍ତାବ ଆସୁଛି। ତ୍ରିଲୋଚନଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି। ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବରେ ପ୍ରତିନିଧିତ୍ୱ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ତ୍ରିଲୋଚନ।
ରାଜକନିକା ବ୍ଲକ, ଲହୁଣୀ ପଞ୍ଚାୟତ, ବ୍ରାହ୍ମଣସାହି ଗ୍ରାମ।
କ'ଣ କହିବେ, ଆପଣଙ୍କ ଯେଉଁ ସୈନିକ ମୂର୍ତ୍ତି ବନାଉଛନ୍ତି, କେତେ ବର୍ଷ ଧରି କାରୁକାର୍ଯ୍ୟ କରି ଆସୁଛନ୍ତି?
ମୁଁ ଆକ୍ଚୁଆଲି ତ କାମ କଲିଣି 15-20 ବର୍ଷ ହେବ। ମୁଁ ଛୋଟବେଳୁ କାମ କରୁଛି। କ୍ଲାସ୍ 3ରେ ପଢ଼ିବା ବେଳୁ ମୁଁ କାମ ଆରମ୍ଭ କଲିଣି। ଆଉ ତାପରେ କ୍ଲାସ୍ 6ରେ ଯେତେବେଳେ ପଢ଼ିଲି, ମୁଁ ଜଣେ ଆମ ଅଞ୍ଚଳର ଗୋଟେ କାରିଗର ହିସାବରେ ମୋତେ ଜାଣିଥିଲେ ଲୋକ କିଛି। ଆଉ ମୋର ଛୋଟବେଳୁ କାମ କରିବା ଇଏ ଗୋଟେ ନିଶା ଥିଲା ଆଉ ବହୁତ ସଉକ ଥିଲା। ଆଉ ଛୋଟବେଳେ ଛୋଟ ଛୋଟ କଣ୍ଢେଇ ଏସବୁ କାମ କରୁଥିଲି। ଏ କରିବା ପରେ ଆମର ଗାଁ ଲୋକମାନେ ଯେଉଁ ଟିକେ ୱା ୱା କଲେ, ମୋତେ ଟିକେ ମୋ ଭିତରେ ଗୋଟେ ପ୍ରେରଣା ଆସିଲା କି ମୁଁ ଆଉ ଆଗକୁ ବଢ଼ିବି। ଆଉ ସେଇଥିରେ ମୁଁ ଚେଷ୍ଟା କଲି ଆଉ ଆଗକୁ ବି ବଢ଼ିଲି।
ଧନ୍ୟବାଦ।
ତ୍ରିଲୋଚନଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ବେଶ ଗର୍ବ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରିବ ବୋଲି ଆଶା କରିଛନ୍ତି ତ୍ରିଲୋଚନ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।